ଦେଖନ୍ତୁ, ଆମର ସକାଳୁ ସକାଳୁ କି ମାଛ ଆସିଛି ଏଇଟା? ପାର୍ସା।
ପାର୍ସେ।
ପାର୍ସେ ମାଛ। ଏ ବାବାରେ, ମୁଁ ନୂଆ ଶୁଣୁଛି ଏ ନାଁ କ'ଣ।
ଏଟା ରୋହି ମାଛ ଭଳିଆ କେତେ ଲମ୍ବା ଟିକେ।
କେଡ଼େ କେଡ଼େ ବଡ଼ ଡୋଳା। ଏବେ ଭଜା ହେଇଥିବା ମାଛକୁ ଦେଇଦେବା। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ଘର କାମ ସାରି, ବ୍ରେକଫାଷ୍ଟ ସାରି, ବର୍ତ୍ତମାନ ଲଞ୍ଚ ପାଇଁ ରେଡ଼ି କରିବି। ତାହେଲେ ମୁଁ ମାଛ ଫାଛ ଆସିଯାଇଛି ସକାଳୁ, ଆଉ ମାଛ ଫାଛ ଭଜା ହେବ, ଭାତ ହେବ, ଭାତଟେ ହେବ, ଡାଲିଟେ ହେବ, ମାଛଟେ ହେବ, ସବୁ ହେବ। ଆଉ ତାହେଲେ ଆମର ଲଞ୍ଚ ପାଇଁ କ'ଣ ସବୁ ରେଡ଼ି ହେଉଛି, କ'ଣ ସବୁ ବନଉଛି, ଆଉ ଆପଣମାନେ ଦେଖିନିଅନ୍ତୁ। ଆଜି ଆମର କି କି ମାଛ ଆସିଛି ଟିକେ ଦେଖିନେବା। ଦେଖନ୍ତୁ, ଆମର ସକାଳୁ ସକାଳୁ କି ମାଛ ଆସିଛି ଏଇଟା? ପାର୍ସା।
ପାର୍ସେ।
ପାର୍ସେ ମାଛ। ଏ ବାବାରେ, ମୁଁ ନୂଆ ଶୁଣୁଛି ଏ ନାଁ କ'ଣ।
ଏଟା ରୋହି ମାଛ ଭଳିଆ କେତେ ଲମ୍ବା ଟିକେ।
କେଡ଼େ କେଡ଼େ ବଡ଼ ଡୋଳା ପାର୍ସେ ମାଛ। ଆଉ ଇଏ କିସ ଚୁନା ମାଛ। ଇଏ ହେଉଛି ଛୋଟ ମାଛ। ବାବାରେ, ଏକଦମ ଛୋଟ।
ଚୁନା ମାଛ ଭଲ।
ସକାଳ ମାଛ ଆସିଯାଇଛି। ବର୍ତ୍ତମାନ ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରି ଲୁଣ ହଳଦୀ ଗୋଳେଇ ରଖିଦେବା। ମାଛ ଆଳୁ ଝୋଳ ପାଇଁ ପ୍ରଥମେ ମୁଁ ମାଛ ସବୁ ଭାଜି ନେଲି। ତେଲ ପୁରା ଗରମ ହେଇଗଲାଣି, ଧୂଆଁ ବାହାରିଲାଣି, ତେଲ ଗରମ ହେଇଛି। ମାଛ ଭଜା ସରିଗଲା। ମାଛ ଭଜା ସରିଲା ପରେ ଆଳୁକୁ କାଟିକି ରଖିଛି। ବର୍ତ୍ତମାନ ଆଳୁଟାକୁ ଟିକେ ତେଲରେ ଭାଜି ନେବା। ଲୁଣ ହଳଦୀ ପକେଇକି ଆଳୁଟାକୁ ଟିକେ ଭାଜି ନେବା। ଆଳୁ ଭାଜି ସାରି ବର୍ତ୍ତମାନ ମୁଁ ଭାଜୁଛି, ଆମର ଚୁନା ମାଛ ଆସିଥିଲା, ସେ ଆଉ ଟିକେ ତେଲରେ ଭାଜୁଛି। ମାଛ, ଆଳୁ, ଏଠି ଚୁନା ମାଛ ସବୁ ଭଜା ସରିଗଲା। ବର୍ତ୍ତମାନ ମୁଁ ତରକାରୀ କରିବି। ସେଥିପାଇଁ ମୁଁ ମସଲା କାଟି ନେଇଛି, ପିଆଜ, ଅଦା, ରସୁଣ ସବୁ କାଟି ନେଇଛି, ଧନିଆ ପତ୍ର ବି ନେଇଯାଇଛି। ୟାକୁ ସବୁ ପେଷ୍ଟ କରିଦେବି। ଟମାଟୋକୁ ମୁଁ ଅଲଗା ପେଷ୍ଟ କରିବି। ତାହେଲେ ଚାଲନ୍ତୁ, ପ୍ରଥମେ ମସଲାକୁ ଆଗେ ପେଷ୍ଟ କରିନେବା। ମସଲା ବଟା ସରିଗଲା, ଅଦା ରସୁଣ ପେଷ୍ଟ କରିଦେଲି, ଟମାଟୋକୁ ବି ପେଷ୍ଟ କରିଦେଲି। ବର୍ତ୍ତମାନ ମୁଁ କଢ଼ା ବସାଇ ଦେଇଛି, ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଟିକେ ଫୁଟଣ ଦେଇଦେବା ଗୋଟେ ଚାମଚ। ତାପରେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା। ବଟା ହେଇଥିବା ମସଲା ଦେଇଦେବା।
ମସଲା ଦେଇ ସାରିଲା ପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲକି କଷି ନେବା। ମସଲାଟା କିଛି ସମୟ କଷି ସାରିଲା ପରେ ବର୍ତ୍ତମାନ ମୁଁ ଦେଇଦେବି ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ ଦେଇଦେଲି। ଟିକେ ପାଣି ଦେଇଦେବା। ଦେଇକି ମସଲାଟାକୁ ଆଉ ଟିକେ କଷି ନେବା। ତାପରେ ଦେଇଦେବା ଆଳୁକୁ। ଆଳୁ ପକେଇକି ଆଉ ଟିକେ କଷି ନେବା। ଦେଖନ୍ତୁ, ଆଳୁ ମସଲା ବହୁତ ବଢ଼ିଆ କି କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଗ୍ରାଇଣ୍ଡରରେ ଯେଉଁ ମସଲା ପାଣି ସବୁ ଥିଲା, ତାକୁ ବି ଦେଇଦେବା। ପାଣି ଦେଇ ସାରିକି ଘୋଡ଼େଇ ନେବା। ଫୁଟି ଆସିଲେ ଆମେ ମାଛ ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସଟାକୁ ଟିକେ ହାଇ କରିନେବା। ପାଣିଟା ଜଲ୍ଦି ଜଲ୍ଦି ଫୁଟି ଆସିବ। ଝୋଳ ଆମର ଫୁଟିଗଲାଣି। ଏବେ ଭଜା ହେଇଥିବା ମାଛକୁ ଦେଇଦେବା। ମାଛ ଦେଇସାରିକି ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ସିମ୍ କରିକି ଘୋଡ଼େଇ ନେବା। ବାସ୍, ତରକାରୀ ଫୁଟିଗଲା। ମାଛ ତରକାରୀଟା ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିନେବା। ତରକାରୀଟା ଘୋଡ଼େଇ ନେବା। ରେଡ଼ି ହେଲା ମାଛ ଆଳୁ ଝୋଳ। ସଣ୍ଡେ ସ୍ପେଶାଲ ଲଞ୍ଚ ବର୍ତ୍ତମାନ ରେଡ଼ି। ଖାଇବା ଷ୍ଟାର୍ଟ। ଚୁନା ମାଛରେ ଟିକେ ପିଆଜ ଦେଇଦେଇଛି, ଆଉ ଟିକେ ଲଙ୍କା ଗୁଣ୍ଡ ଏଥିରେ ପକାଇଦେବା। ଲଙ୍କାଗୁଣ୍ଡ ଟିକେ ପକାଇଦିଏ, ଅଳ୍ପ ପକାଇଦେବା ବାସ୍। ଲଙ୍କାଗୁଣ୍ଡ ପିଆଜ ଦେଇ ଟିକେ ଗୋଳେଇ ନେବା। ଏରେ ଇଏ ହେଇଥିଲେ ଭଲ ହେଇଥାନ୍ତା।
ଲେମ୍ବୁ ଖା।
ଲେମ୍ବୁ।
ଲେମ୍ବୁ ଥିବ।
ଗରମ ଗରମ ଖା, ଗରମ ଗରମ ଖାଇଲେ ଭଲ।
ଏଇଠୁ ଖା।